କାର୍ଯ୍ୟକାରୀ କରାଯିବା ଏ ସମୟର ଆହ୍ୱାନ ଅଛି। ସମାଜର 50% ଆବାଦୀ ମହିଳାମାନେ, ନିର୍ଣ୍ଣୟ ପ୍ରକ୍ରିୟାରେ ସେମାନଙ୍କର ଭାଗିଦାରୀ ବଢ଼ିବ, ଦେଶର ବିକାଶରେ ସେମାନଙ୍କ ମାଧ୍ୟମରେ ଯୋଜନା କାର୍ଯ୍ୟକାରୀ ହେବ। ତେଣୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରାଇବା, ସବୁ ଦଳ ଏଥିପାଇଁ ସହମତି ପ୍ରକାଶ କରିବା, ସମସ୍ତ ନାଗରିକ ଏଥିପାଇଁ ସହମତି ପ୍ରକାଶ କରିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହିଳାଙ୍କୁ ନେତୃତ୍ୱ ଦେବା ଏବଂ ଦେଶର ବିକାଶରେ, ବିକଶିତ ଭାରତବର୍ଷର ଗଠନରେ ମହିଳାଙ୍କର ବହୁତ ବଡ଼ ଯୋଗଦାନ ରହିବ। ଏଥିପାଇଁ ଆଜିର ଏ ପଦଯାତ୍ରା, ନାରୀ ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରାଯାଉ ଏବଂ 2029 ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇ 2029 ନିର୍ବାଚନରେ ସମସ୍ତ ମହିଳାମାନେ, 35, 33% ମହିଳା ସେମାନେ ନିର୍ଣ୍ଣୟ ପ୍ରକ୍ରିୟାରେ ଭାଗିଦାରୀ ହେବାର ସୁଯୋଗ ଲାଭ କରନ୍ତୁ। ଏଥିପାଇଁ ଆଜିର ଏ ପଦଯାତ୍ରା।
ସମସ୍ତେ ଜାଣିଛୁ ଯେ ସେପ୍ଟେମ୍ବର 1996ରେ ଯେତେବେଳେ ଆଦରଣୀୟ ଦେବଗୌଡ଼ାଜୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳା ଆରକ୍ଷଣ ବିଲ୍ ଆଣିବା ପାଇଁ ଚେଷ୍ଟିତ ହେଇଥିଲେ। 1996 ଠାରୁ 2023 ସେପ୍ଟେମ୍ବର ପର୍ଯ୍ୟନ୍ତ 27 ବର୍ଷ ବିଭିନ୍ନ ସମୟରେ ବିଭିନ୍ନ ସରକାର ମହିଳା ଆରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜଣେ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 27 ବର୍ଷ ପରେ ଲୋକସଭା ଆଉ ରାଜ୍ୟସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିପାରିଲେ। ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ଲାଗୁ କରିବାକୁ ଚାହୁଁଛୁ। ଆମମାନେ ସମସ୍ତେ 50% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟରେ ଅଧା, ଦେଶରେ ଅଧା, ସବୁ ଜାଗାରେ ଅଧା ଅଧା। ସେଥିପାଇଁ ଏଇ ଯେ ଅଧିନିୟମ ଅନୁସାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକସଭାରେ, ସମସ୍ତ ରାଜ୍ୟର ବିଧାନସଭାରେ ଆଉ ଦିଲ୍ଲୀ ବିଧାନସଭାରେ ଏକ ତୃତୀୟାଂଶ ସିଟ୍, 33%, 33% ମହିଳାମାନଙ୍କ ପାଇଁ ଆରକ୍ଷିତ ହବ। ଏବେ ଆମେ ଡେରି କରିବା ନାହିଁ, ବିଳମ୍ବ କରିବା ନାହିଁ। ଆମେ 2029 ଠାରୁ ୟାକୁ ଲାଗୁ କରିବାକୁ ଚାହୁଁଛୁ। ଆଉ ଆପଣ ଆଜି ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ କେବଳ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମହିଳାମାନେ ନାହାନ୍ତି, ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଦିଟା କଥା। ପ୍ରଥମ, ଧନ୍ୟବାଦ ମୋଦିଜୀ। ଆଉ ଦ୍ୱିତୀୟ କଥା ଯେ 2029 ସାଧାରଣ ନିର୍ବାଚନରୁ ଆଉ ସମସ୍ତ ବିଧାନସଭାରେ 2029 ପରଠାରୁ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଲାଗୁ କରାଯାଉ। 17, 18, 19 ଅପ୍ରିଲ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସତ୍ର ଅଛି, ବିଶେଷ ସତ୍ର ଅଛି। ଆମେ ସାଂସଦ ମାନେ ଆମେ ଯିବୁ ଆଉ ଆମେ ଆଲୋଚନା କରିବୁ କେମିତି ୟାକୁ ଲାଗୁ କରାଯିବ, ୟା ଉପରେ ଆଲୋଚନା।